ଇତିହାସ ରଚିଲେ ଓଡ଼ିଶାର ଛାତ୍ରୀ। ତାମିଲନାଡୁର ଝିଅ ଭବାନୀ ଦେବୀଙ୍କୁ ମିଳିଲା ଟୋକିଓ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ ପ୍ରଥମ ଭାରତୀୟ ଫେନ୍ସର ଭାବେ ସେ ରବିବାର ମନୋନୀତ ହୋଇଛନ୍ତି। ସେ ଆଡଜଷ୍ଟେଡ୍ ଅଫିସିଆଲି ରାଙ୍କିଙ୍ଗ ପଦ୍ଧତିରେ ଏ ଯୋଗ୍ୟତା ହାସଲ କରିଛନ୍ତି। ଓଡ଼ିଶାର ଏକ ଜାତୀୟ ବିଶ୍ୱବିଦ୍ୟାଳୟର ଛାତ୍ରୀ ଭବାନୀ ଦେବୀ ହଙ୍ଗେରୀ ବିଶ୍ୱକପ୍ରେ ସ୍ଥାନ ପକ୍କା କରିଥିଲେ। ଆୟୋଜିତ ଟିମ୍ କ୍ୱାର୍ଟର ଫାଇନାଲରେ ପରାସ୍ତ ହେବା ପରେ ଟିମ୍ ଇଭେଣ୍ଟରେ ଦକ୍ଷିଣ କୋରିଆର ସେମିଫାଇନାଲରେ ପ୍ରବେଶ କରିଥିଲେ। 5 ଏପ୍ରିଲ 2021 ସୁଦ୍ଧା ବିଶ୍ୱ ରାଙ୍କିଙ୍ଗରେ ସ୍ଥାନ ଅନୁଯାୟୀ ଏସିଆ ଓ ଓସେନିଆ ଦେଶରୁ ଦୁଇଟି ବ୍ୟକ୍ତିଗତ ସ୍ଥାନ ରହିଥିଲା। ଏହି ରାଙ୍କିଙ୍ଗ ଆଧାରରେ 45 ନମ୍ବର ସ୍ଥାନରେ ରହିବା ସହ ଗୋଟିଏ ସ୍ଥାନ ହାତେଇଛନ୍ତି ଭବାନୀ। ତେବେ ଔପଚାରିକ ଭାବେ ରାଙ୍କିଙ୍ଗ ଅପଡେଟ୍ ପରେ 27 ବର୍ଷୀୟା ଆଥଲେଟ୍ଙ୍କ ଯୋଗ୍ୟତା ଅର୍ଜନ ସ୍ପଷ୍ଟ ହୋଇଯିବ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଭବାନୀଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଯାଇଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ଟୋକିଓ ଅଲିମ୍ପିକ୍ ଚଳିତ ବର୍ଷ ଜୁଲାଇ 24ରୁ ଅଗଷ୍ଟ 8 ତାରିଖ ମଧ୍ୟରେ ହେବା ପାଇଁ ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ଏଥିସହିତ ପାରା ଅଲିମ୍ପିକ୍ ଅଗଷ୍ଟ 24ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଏନେଇ ସ୍ଥିରକୃତ ହୋଇଛି। ଏହି ଅଲିମ୍ପିକ୍ ଗତବର୍ଷ ଆୟୋଜନ ହେବା ନେଇ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ କରୋନା ଯୋଗୁଁ ଏହା ସ୍ଥଗିତ ରହିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।